ଯେମିତି ଦିନ ପରେ ରାତି ସୁନିଶ୍ଚିତ ଅଟେ, ଠିକ୍ ସେହିପରି ଭାବରେ ଏକଥା ମଧ୍ୟ ସୁନିଶ୍ଚିତ ଅଟେ କି ଯିଏ ବି ଏହି ମୃତ୍ୟୁ ଲୋକରେ ଜନ୍ମ ଗ୍ରହଣ କରିଥାଏ, ଦିନେ ନା ଦିନେ ତାର ମୃତ୍ୟୁ ନିଶ୍ଚିତ ଭାବରେ ହେଇଥାଏ। ଅର୍ଥାତ୍ ଯଦି ପୃଥିବୀ ପୃଷ୍ଠରେ କିଛି ବି ସବୁଠାରୁ ବଡ଼ ସତ୍ୟ ରହିଥାଏ, ତାହା ହେଉଛି ପ୍ରାଣୀର ମୃତ୍ୟୁ, ଜୀବର ମୃତ୍ୟୁ। ତଥାପି ମଧ୍ୟ କିଛି ଲୋକ ଏପରି ବି ଅଛନ୍ତି ଯେଉଁମାନେ ଏହି ସତ୍ୟକୁ ଆଦୌ ସ୍ୱୀକାର ହିଁ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଆମର ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଶବକୁ ଦାହ କରାଯାଇଥାଏ। ଏହା ସହିତ ଆପଣମାନେ ଏକଥା ମଧ୍ୟ ଲକ୍ଷ୍ୟ କରିଥିବେ କି ଯଦି କାହାର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତାହେଲେ ତାର ଦାହ ସଂସ୍କାର ତା ପରଦିନ ହିଁ ହୋଇଥାଏ। ଆପଣମାନେ ଏକଥା ମଧ୍ୟ ଜାଣିଥିବେ, କୌଣସି ପରିବାରରେ ଯଦି କାହାର ମୃତ୍ୟୁ ସନ୍ଧ୍ୟା ପରେ ହୋଇଥାଏ, ତାହେଲେ ତାର ଶବକୁ ଏକୁଟିଆ ବି ଛଡ଼ାଯାଏ ନାହିଁ। ଆପଣମାନେ ଜାଣିଛନ୍ତି କି ଶବକୁ କାହିଁକି ଏକୁଟିଆ ଛଡ଼ାଯାଏ ନାହିଁ? ଏ ବିଷୟରେ ଗରୁଡ଼ ପୁରାଣରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ତାହେଲେ ଆସନ୍ତୁ ଆଜିର ଏହି ଅଧ୍ୟାୟରେ ମୃତ୍ୟୁର ସେହି ଗହନ ରହସ୍ୟ ସମ୍ପର୍କରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, କେବେ କେବେ ଅଥବା କେଉଁ ପରିସ୍ଥିତିରେ ଶବର ଅନ୍ତିମ ସଂସ୍କାର କରାଯାଇନଥାଏ କିମ୍ବା କିଛି ସମୟ ପାଇଁ ଏହାକୁ ରଖିଦିଆଯାଏ। ସବୁଠାରୁ ପ୍ରଥମେ ଆପଣମାନଙ୍କୁ ଜଣାଇଦେବାକୁ ଯାଉଛୁ କି ହିନ୍ଦୁ ଧର୍ମରେ ଯଦି କାହାର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତାହେଲେ ତାର ଶବକୁ ରାତି ସାରା ଘରେ ହିଁ ରଖାଯାଇଥାଏ ଏବଂ ତା ପରଦିନ ତାର ଦାହ ସଂସ୍କାର କରାଯାଇଥାଏ। ଏହାପରେ ଯଦି କାହାର ମୃତ୍ୟୁ ପଞ୍ଚକ ସମୟରେ ହୋଇଥାଏ, ତାହେଲେ ମଧ୍ୟ ତାର ଶବକୁ କିଛି ସମୟ ପାଇଁ ଘରେ ରଖିଦିଆଯାଏ ଏବଂ ଯେତେବେଳେ ପଞ୍ଚକ ସମୟ ସମାପ୍ତ ହୋଇଯାଏ, ତାପରେ ତାର ଦାହ ସଂସ୍କାର କରାଯାଇଥାଏ। କାହିଁକି ନା ଗରୁଡ଼ ପୁରାଣରେ କୁହାଯାଇଛି କି ଯଦି ସୂର୍ଯ୍ୟାସ୍ତ ପରେ ବା ପଞ୍ଚକ ସମୟରେ ଦାହ ସଂସ୍କାର କରାଯାଏ, ତାହେଲେ ସେହି ବ୍ୟକ୍ତି ମୋକ୍ଷ ପ୍ରାପ୍ତ ପାଇନଥାଏ। ଏଥିପାଇଁ ଯଦି କେହି ରାତ୍ରରେ ମୃତ୍ୟୁବରଣ କରିଥାଏ, ତାହେଲେ ତାର ଶବକୁ ନେଇ ଶ୍ମଶାନକୁ ଯାଇନଥାନ୍ତି, ବରଂ ଶବକୁ ଘରେ ରଖିଦିଆଯାଏ, ସକାଳ ହେବାକୁ ଅପେକ୍ଷା କରାଯାଇଥାଏ। ଏହା ସହିତ ମୃତ ଶରୀରକୁ ଗୋଟିଏ ମୁହୂର୍ତ୍ତ ପାଇଁ ବି ଏକୁଟିଆ ଛଡ଼ାଯାଏ ନାହିଁ। କେହି ନା କେହି ବ୍ୟକ୍ତି ଶବ ପାଖରେ ବସିକି ଜଗିକି ରହିଥାନ୍ତି। ମୃତ ଶରୀରକୁ ଏକୁଟିଆ ନ ଛଡ଼ିବାର ସବୁଠାରୁ ବଡ଼ କାରଣ ହେଉଛି କି ଶବକୁ ଏକୁଟିଆ ଛଡ଼ାଯାଏ ନାହିଁ, କାରଣ କାଳେ କୁକୁର କିମ୍ବା ବିଲେଇ ପରି ପଶୁମାନେ ଶବକୁ କ୍ଷତି ପହଞ୍ଚାଇବେ ବା ଶବକୁ ଖାଇଦେବେ। ଗରୁଡ଼ ପୁରାଣ ଅନୁସାରେ ଏମିତି ହେଲେ ମୃତ ଆତ୍ମାକୁ ଯମଲୋକର ମାର୍ଗରେ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଯଦି ଶବକୁ ଏକୁଟିଆ ଛାଡ଼ି ଦିଆଯାଏ, ସେଥିରୁ ଦୁର୍ଗନ୍ଧ ମଧ୍ୟ ଆସିଥାଏ। ସେଥିପାଇଁ ଏହା ଆବଶ୍ୟକ ରହିଥାଏ କି ଏଠାରେ କେହି ନା କେହି ବ୍ୟକ୍ତି ତାକୁ ବସିକି ଜଗିଥାନ୍ତି ଏବଂ ଧୂପ ଦ୍ୱାରା ଶବର ଚାରିପଟେ ଏହାକୁ ଜଳେଇ ରଖାଯାଏ, ଯାହାଦ୍ୱାରା ଶବରୁ ଆସୁଥିବା ଦୁର୍ଗନ୍ଧ ଚାରିଆଡ଼କୁ ବ୍ୟାପିବ ନାହିଁ। ଗରୁଡ଼ ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କୁ ଗରୁଡ଼ ପଚାରିବାରୁ ଭଗବାନ ବିଷ୍ଣୁ କହିଥିଲେ, ହେ ପକ୍ଷୀରାଜ, ଏସବୁ ପରେ ଯଦି କାହାର ମୃତ୍ୟୁ ହୋଇଯାଏ ଏବଂ ତାଙ୍କର କେହି ବି ସନ୍ତାନ ସନ୍ତତି ନଥାନ୍ତି, ଏପରି ସମୟରେ ମଧ୍ୟ ଶବକୁ ଘରେ ରଖାଯାଇପାରେ, ଯେ ପର୍ଯ୍ୟନ୍ତ ତାଙ୍କର ପୁତ୍ର କିମ୍ବା କନ୍ୟା ଘରେ ଆସି ନ ପହଞ୍ଚିଥାନ୍ତି। କାହିଁକି ନା ଯେତେବେଳେ ନିଜର ସନ୍ତାନ ମୃତ ଶରୀରକୁ ମୁଖାଗ୍ନି ନ ଦିଏ, ତାକୁ ଅନେକ ବର୍ଷ ପର୍ଯ୍ୟନ୍ତ ଏହି ମୃତ୍ୟୁ ଲୋକରେ ଭ୍ରମଣ କରିବାକୁ ପଡ଼ିଥାଏ। ଏହାପରେ ଭଗବାନ ବିଷ୍ଣୁ କୁହନ୍ତି କି ଯଦି ସୂର୍ଯ୍ୟାସ୍ତ ପରେ କାହାର ମୃତ ଶରୀରକୁ ଜଳେଇ ଦିଆଯାଏ, ଅର୍ଥାତ୍ ତାର ଅନ୍ତିମ ସଂସ୍କାର କରିଦିଆଯାଏ, ତାହେଲେ ସେ ପ୍ରେତାତ୍ମା ଅସୁର, ଦାନବ ଅଥବା ପିଶାଚର ଯୋନିରେ ଜନ୍ମ ଗ୍ରହଣ କରିଥାଏ, ଯେଉଁଠାକି ତାକୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଏଥିପାଇଁ ହିନ୍ଦୁ ଧର୍ମରେ ରାତ୍ର କାଳରେ ଅନ୍ତିମ ସଂସ୍କାର କରିବା ପାଇଁ ମନା କରାଯାଇଥାଏ। ଏହାପରେ ଭଗବାନ ବିଷ୍ଣୁ କହିଛନ୍ତି କି ରାତ୍ରକାଳରେ ମୃତ ଶରୀରକୁ ଏକୁଟିଆ ଛାଡ଼ି ଦିଆଯାଇ ତାହାର ଶରୀରରେ ଆଖପାଖରେ ଭ୍ରମଣ କରୁଥିବା ଦୁରାତ୍ମା ବା ଖରାପ ଆତ୍ମାମାନେ ପ୍ରବେଶ ମଧ୍ୟ କରିଥାନ୍ତି। ଆଉ ଏହି କାରଣରୁ ମୃତ ଶରୀରକୁ ଏକୁଟିଆ ଛଡ଼ାଯାଏ ନାହିଁ। ଏକଥା ମଧ୍ୟ କହିଛନ୍ତି କି ଶବକୁ ଏକୁଟିଆ ଏଥିପାଇଁ ଛଡ଼ାଯାଇନଥାଏ କି ମୃତ୍ୟୁବରଣ କରିଥିବା ଶବର ଆତ୍ମା ସେହି ଜାଗାରେ ଭ୍ରମଣ କରୁଥାଏ ଏବଂ ନିଜର ପ୍ରିୟ ପରିଜନମାନଙ୍କୁ ଦେଖୁଥାଏ। କୁହାଯାଏ କି ମନୁଷ୍ୟର ମୃତ୍ୟୁ ପରେ ଶରୀରର ଆତ୍ମା ବାହାରି ଯାଇଥାଏ। ଏହି କାରଣରୁ ସେହି ମୃତ ଶରୀରରେ କେଉଁ ଖରାପ ଆତ୍ମା ପ୍ରବେଶ ମଧ୍ୟ କରିପାରେ। ସେଇଥିପାଇଁ ରାତ୍ର କାଳରେ ଶବକୁ ଏକୁଟିଆ ଛଡ଼ାଯାଏ ନାହିଁ ଏବଂ କେହି ନା କେହି ସେହି ଶବ ପାଖରେ ବସିକି ତାକୁ ଜଗି ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଏବେ ଆପଣମାନେ ବୁଝିପାରିଥିବେ ଯେ ମୃତ୍ୟୁ ପରେ କାହିଁକି ଶବକୁ ଏକୁଟିଆ ଘରେ ରଖାଯାଏ ନାହିଁ ବା କାହିଁକି ଶବ ଚାରିପାଖରେ ଧୂପକାଠି ଜଳାଯାଇଥାଏ। ଏ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।